ତ ଜୟ ଜଗନ୍ନାଥ ପିଲାମାନେ, welcome back to our YouTube channel Edu Point। ତ ପିଲାମାନେ, ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ପିଲାମାନେ ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ଦେବାକୁ ଯାଉଛ, ତ ତୁମମାନଙ୍କ ପାଇଁ ପିଲାମାନେ ଗୋଟେ ସିଲେକ୍ସନ୍ କୋଶ୍ଚିନ୍ ମୁଁ ନେଇକି ଆସିଯାଇଛି, ଯେଉଁଟା very very important selection question ହେବାକୁ ଯାଉଛି। ତ ପିଲାମାନେ, ତୁମମାନଙ୍କର ଚଳିତ ବର୍ଷ ଯେଉଁ ଛାତ୍ରଛାତ୍ରୀ ପିଲାମାନେ ବୋର୍ଡ଼ ପରୀକ୍ଷା ଦେଉଛ, ତୁମମାନଙ୍କର ପିଲାମାନେ ନିହାତି ତୁମମାନଙ୍କର କ'ଣରେ ନା ଇଂଲିଶର ପିଲାମାନେ ଇଂଲିଶର ରିପୋର୍ଟ ରାଇଟିଂ, ତୁମମାନେ ଜାଣିଥିବ, ଇଂଲିଶର ରିପୋର୍ଟ ନିହାତି ଆସିବ। ତ ରିପୋର୍ଟ କ'ଣ କ'ଣ ରହିବ ଦେଖିପାରୁଥିବ। ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ରିପୋର୍ଟ ରାଇଟିଂକୁ କିପରି ଲେଖିବ, ବୁଝିପାରିଲେ? ଦେଖ, ତୁମମାନଙ୍କର ରିପୋର୍ଟ ରାଇଟିଂକୁ କିପରି ଲେଖିବ ମାଟ୍ରିକ ପରୀକ୍ଷା 2026 ପାଇଁ। ପିଲାମାନେ ଜାଣିପାରିଲରେ? ମାଟ୍ରିକ ପରୀକ୍ଷା 2026 ପାଇଁ ପିଲାମାନେ ରିପୋର୍ଟ ରାଇଟିଂକୁ କେମିତି ଲେଖିବ ଏବଂ କେଉଁ କେଉଁ ରିପୋର୍ଟ ତୁମମାନଙ୍କର ଆସିବ, ରିପୋର୍ଟ ସିଲେକ୍ସନ୍ ମଧ୍ୟ ଡିସ୍କସନ୍ କରିବା। ରିପୋର୍ଟ ରାଇଟିଂ କେମିତି ଲେଖିଲେ ତୁମମାନଙ୍କୁ ପୁରା ପିଲାମାନେ 5 ମାର୍କ ତୁମମାନଙ୍କୁ ଫୁଲ୍ ଫୁଲ୍ କେମିତି ମିଳିପାରିବ, ତ ସେଇଟା ମଧ୍ୟ ଦେଖିବା। ତ ଚାଲ ଦେଖିବା। ତା ପୂର୍ବରୁ ସମସ୍ତଙ୍କର ରଖୁଛି ଗୋଟେ ରୁଲ୍ ତୁମମାନଙ୍କୁ କହୁଛି ରେ ପିଲାମାନେ, ଯେତେବେଳେ ବି ଆମର ସିଲେକ୍ସନ୍ ଭିଡ଼ିଓ ଦେଖୁଛ, ସମସ୍ତେ ଗୋଟେ ଗୋଟେ ଖାତା ପେନ୍ ଧରିକି ତୁମମାନେ ବସିଯାଅ, ଯାହାଫଳରେ ତୁମମାନେ ସିଲେକ୍ସନ୍ ଯାହା ବି ଦିଆହେବ ସର୍ବପ୍ରଥମେ ତୁମମାନେ ଖାତାରେ ଲେଖିନେବ, ଯାହାଫଳରେ ତୁମମାନଙ୍କର ପ୍ରାକ୍ଟିସ୍ କରିବା ପାଇଁ। ଆଉ କାହିଁକିନା ବାରମ୍ବାର ଭିଡ଼ିଓ ତୁମମାନେ ତ ଆଡ଼େଇକି ଦେଖିପାରିବନି, ସେଥିପାଇଁ ସମସ୍ତଙ୍କର ରହୁଛି ଖାତାରେ ଲେଖିକି ରଖିଦିଅ, କିମ୍ବା ତୁମେ ଯଦି ଖାତାରେ ନ ଲେଖିକି ରଖୁଛ, ବାରମ୍ବାର ଭିଡ଼ିଓ ମଧ୍ୟ ଦେଖିପାରିବ, ବୁଝିପାରିଲେ? ଭିଡ଼ିଓକୁ ତୁମମାନେ ସେୟାର କିମ୍ବା ସେଭ୍ କରିକି ରଖିନିଅ, ବୁଝିପାରିଲ? ତ ଦେଖ, ତା ପୂର୍ବରୁ ସମସ୍ତଙ୍କୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଦେବେ ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ। ତା ସହିତ ଭିଡ଼ିଓ ଡିସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଠି ଜଏନ୍ ହେଇକି ତୁମମାନଙ୍କର ଆମର କ'ଣ ରହିଛି ନା ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ସେଠି ଯାହାର ଯାହା ଡାଉଟ୍ ଅଛି ପିଲାମାନେ ସେଠି ପଚାରି ପାରିବ, ବୁଝିପାରିଲେ? ତ ଦେଖ, ତୁମମାନଙ୍କର ପ୍ରଥମେ ରହିଲା, ପ୍ରଥମେ ଜାଣିବା ରିପୋର୍ଟ କ'ଣ ପିଲାମାନେ, ବୁଝିପାରିଲେ? ତ ପ୍ରଥମେ କ'ଣ ଜାଣିବାରେ ନା ରିପୋର୍ଟ, ତୁମମାନଙ୍କର ରିପୋର୍ଟ କ'ଣ, ବୁଝିପାରିଲ? ପ୍ରଥମେ ଜାଣିବା, କୌଣସି ସ୍ଥାନରେ ଘଟିଥିବା ଘଟଣା କିମ୍ବା କୌଣସି ସ୍ଥାନରେ ହୋଇଥିବା କାର୍ଯ୍ୟକ୍ରମକୁ ନେଇ ଯାହା ଜଣେ ବ୍ୟକ୍ତି ଦେଖୁଛି, ସେ ସମ୍ପର୍କରେ ସେ ଲେଖା ବା ବିବରଣୀ ପ୍ରସ୍ତୁତ କରି ଉପସ୍ଥାପନ କରିବାକୁ ରିପୋର୍ଟ ରାଇଟିଂ କୁହାଯାଏ। ପିଲାମାନେ, ଧର ତୁମ ଗାଁରେ ଗୋଟେ କ'ଣ ହେଲା ନା କୌଣସି ଲାଇନ୍ କରେଣ୍ଟ କିମ୍ବା ତୁମମାନଙ୍କର କୌଣସି ବି ହେଉ ଗୋଟେ ଘଟଣା ଘଟିଲା, ତ ସେଇଟା ତୁମେ ଦେଖିଛ, ତାକୁ ନେଇକି ତା ଉପରେ ଗୋଟେ ତୁମେ ରିପୋର୍ଟ ରଖିକି ତୁମେ କାହାକୁ ଉପସ୍ଥାପନ କରିବ, ବୁଝିପାରିଲେ? ଓକେ, ତ କେଉଁଠି ଉପସ୍ଥାପନ କରିବ? ତୁମମାନଙ୍କର ତିନି ପ୍ରକାର ରିପୋର୍ଟ ରହିଛି, ବୁଝିପାରିଲେ? ତିନି ପ୍ରକାର ରିପୋର୍ଟ ରହିଛି। ରିପୋର୍ଟ ଗୁଡ଼ିକ କ'ଣ, ବୁଝିପାରିଲେ? ରିପୋର୍ଟ ସେଇ ତିନି ପ୍ରକାର ରିପୋର୍ଟ କ'ଣ, ସେଇ ତିନି ପ୍ରକାର ରିପୋର୍ଟରୁ କେଉଁ ରିପୋର୍ଟ ଆସିବ ଏକ୍ଜାମରେ, ସେଟା ମଧ୍ୟ ଡିସ୍କସନ୍ କରିବା। ତ ସେଥିପାଇଁ କେହି ଭିଡ଼ିଓକୁ ସ୍କିପ୍ କରନି, ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହ, ଦେଖିପାରିଲରେ? ତ ଦେଖ, ତୁମମାନଙ୍କର ତାପରେ କ'ଣ ରହିଲା ନା ରିପୋର୍ଟ ରାଇଟିଂ ମୁଖ୍ୟତଃ ତିନି ପ୍ରକାର। କେତେ ପ୍ରକାର ନା ତିନି ପ୍ରକାର ତୁମମାନଙ୍କର କ'ଣ ନା ରିପୋର୍ଟ ରାଇଟିଂ। ତ ପ୍ରଥମେ ରହିଲା ତୁମମାନଙ୍କର ସ୍କୁଲ ରିପୋର୍ଟ, ବୁଝିପାରିଲେ? ତାପରକୁ ଦୁଇ ନମ୍ବର ରିପୋର୍ଟ କ'ଣ ରହିବ ତୁମମାନଙ୍କର? ପ୍ରଥମେ ରହିବ ସ୍କୁଲ ରିପୋର୍ଟ, ତାପରେ ରହିବ ତୁମମାନଙ୍କର କ'ଣରେ ଗୋଟେ ରହିବ ସାମାଜିକ ରିପୋର୍ଟ, ଓକେ। ତାପରେ ଗୋଟେ ରହିବ ନ୍ୟୁଜ୍ ପେପର ରିପୋର୍ଟ, ଯେଉଁଟାକି ଖବରକାଗଜ ରିପୋର୍ଟ। ତ ତିନିଟା ଯାକ ରିପୋର୍ଟ ରହିଲା। ତ ସେଇଥିରୁ ତୁମମାନଙ୍କର ତିନିଟା ଯାକର ସିଲେକ୍ସନ୍ କୋଶ୍ଚିନ୍ ମଧ୍ୟ ରହିଛି, ସେଇଟା ମଧ୍ୟ ଆସିବ ଏକ୍ଜାମରେ ତୁମମାନଙ୍କର, ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ସ୍କୁଲ ରିପୋର୍ଟ ଗୁଡ଼ିକ, ସ୍କୁଲ ରିପୋର୍ଟ କ'ଣ, ସେଟା କେମିତି, ତ ସେଇଟା ମଧ୍ୟ ଡିସ୍କସନ୍ କରିବା। ଦେଖ, ଏହି ରିପୋର୍ଟରେ ବିଦ୍ୟାଳୟରେ, ଦେଖ, ସ୍କୁଲ ରିପୋର୍ଟରେ, ବୁଝିପାରିଲେ? ସ୍କୁଲ ରିପୋର୍ଟରେ ଏହି ବିଦ୍ୟାଳୟରେ ଆୟୋଜିତ କିଛି କାର୍ଯ୍ୟକ୍ରମର ରିପୋର୍ଟ ପ୍ରସ୍ତୁତ କରିବାକୁ କୁହାଯାଏ, ହେଲା। ଏଥିରେ ନାମ, ସ୍ଥାନ ଓ କାର୍ଯ୍ୟକ୍ରମ ସମ୍ପର୍କରେ ବି ସୂଚନା ପ୍ରଶ୍ନରେ ଥାଏ। ସେହି ସୂଚନାକୁ ଆଧାର କରି 60ରୁ 80 ଶବ୍ଦ ମଧ୍ୟରେ ରିପୋର୍ଟ ପ୍ରସ୍ତୁତ କରି ଦେବାକୁ ହୁଏ, ବୁଝିପାରିଲେ? ତ ଉଦାହରଣ ତୁମମାନଙ୍କର କେଉଁ ଟାଇପ୍ର ତୁମମାନଙ୍କର ଆସିବ? ଦେଖ, image you are Abinash Patra studying at BB High School, Dhenkanal. Your school organized a no tobacco day, okay, no tobacco day program recent, ବୁଝିପାରିଲେ? ତ ସେଇଟା ତୁମମାନେ ବୁଝିପାରିଲ ନା? ଗୋଟେ ଜଣେ ଲେଖିଲା, କିଏ ତା ନାଁରେ ସେ ଜଣେ ଲେଖିଲା କି ସେ କିଏ ଲେଖିଲା ନା ତୁମମାନଙ୍କର ଅବିନାଶ ପାତ୍ର। ସେ ଷ୍ଟଡ଼ିଂ କରୁଛି କେଉଁଥିରେ ନା ବିବି ହାଇସ୍କୁଲ ଢେଙ୍କାନାଳରେ। ତାଙ୍କ ସ୍କୁଲରେ ଗୋଟେ no tobacco day program recently ହେବା କ'ଣ ନା ଅର୍ଗାନାଇଜ୍ କରିଛି, ବୁଝିପାରିଲେ? ତ write a report about it been ହେଲେ within it been 60 words। Report ଲେଖିବା ବେଳେ ଡାହାଣ ପାର୍ଶ୍ୱ ସ୍ଥାନର ନାମ ଓ ତାରିଖ ଲେଖାଯାଏ, ବୁଝିପାରିଲେ? ତୁମେ ଯେତେବେଳେ ରିପୋର୍ଟ ଧର ୟା ଉପରେ ଯଦି ରିପୋର୍ଟ ଷ୍ଟାର୍ଟ କରୁଛ, ତାହେଲେ ତୁମମାନଙ୍କର ଡାହାଣ ପଟେ, ବୁଝିପାରିଲେ? ଏଇଟା ତୁମମାନଙ୍କର ବାଁ ପଟେ ରହିଲା, ଏଇଟା ତୁମମାନଙ୍କର ଡାହାଣ ପଟେ ରହିଲା। ଏଇ ଡାହାଣ ପଟେ ଦୁଇ ଲାଇନ୍ରେ ତୁମମାନେ ଦେଖ କେମିତି ଲେଖା ନା ବିବି ହାଇସ୍କୁଲ ଢେଙ୍କାନାଳ, ସ୍ଥାନ ଆଉ ତାର ଡେଟ୍ 22। ମୁଁ ପିଲାମାନେ ତୁମମାନଙ୍କୁ ଉଦାହରଣ ପାଇଁ ଗୋଟେ 22 ଜୁନ୍ 2023 ଲେଖିନେଇଛି। ଏଇଟା ତୁମମାନେ କେଉଁଠି ଲେଖିବରେ ନା ଡାହାଣ ପଟେ ଲେଖିବ, ବୁଝିପାରିଲେ? ଡାହାଣ ପଟେ ଲେଖିବ। ତାପରେ ଏହାପରେ ହୋଇଥିବା କାର୍ଯ୍ୟକ୍ରମର ନାମ ଲେଖାଯାଏ। ଯେମିତିକି ଉଦାହରଣ ଟାଇଟେଲ୍ ଦେଖ, ତୁମମାନଙ୍କର ଉଦାହରଣ ଟାଇଟେଲ୍ ଏମିତି ଲେଖିବ, ନୋ ଟୋବାକୋ ଡେ ସେଲିବ୍ରେସନ୍, ବୁଝିପାରିଲେ? କିମ୍ବା ନୋ ଟୋବାକୋ ଡେ ଅର୍ଗାନାଇଜ୍, ବୁଝିପାରିଲେ? ଏମିତି ଲେଖିବ। ତାପରେ ଏହାପରେ କେମିତି ହୋଇଥିଲେ କ'ଣ, ଏହାପରେ କେମିତି ହୋଇଥିଲା, କ'ଣ ହେଇଥିଲା, ସଂକ୍ଷେପରେ ବର୍ଣ୍ଣନା କରାଯାଏ। ଶେଷରେ ନିଜ ନାମକୁ ଲେଖାଯାଏ। ତୁମମାନଙ୍କର ଏହାପରେ ତୁମମାନଙ୍କର କ'ଣ ଟୋବାକୋରେ କ'ଣ ହୋଇଥିଲା, କ'ଣ ହେଲା, କିଏ ଆସିଥିଲେ ମୁଖ୍ୟ ଅତିଥି ଭାବେ, ସେଠି କ'ଣ କ'ଣ ହୋଇଥିଲା, ଓକେ। ତ ସେଇଟା ତୁମମାନଙ୍କର ଲେଖିବ, ବୁଝିପାରିଲେ? ଏଇ ଡାହାଣ ପଟୁ ଏଇ ବାଁ ପଟକୁ ଲେଖିବ, ଆରମ୍ଭ କରିଦେବ। ତାପରେ ଦେଖ, ତୁମମାନଙ୍କର ଶେଷରେ ତୁମମାନଙ୍କର ନାମ ହେଲା, ନାମ ତୁମମାନଙ୍କର କେଉଁ ସ୍କୁଲରେ ଅର୍ଗାନାଇଜ୍ ହେଇଥିଲା, କେଉଁଥିପାଇଁ ଅର୍ଗାନାଇଜ୍ ହେଇଥିଲା, ସେଇଟା ଲେଖିନେବ। ଲାଷ୍ଟକୁ ତୁମର ନାଁ, ଡେଟ୍ ଆଉ ସ୍କୁଲ ନାଁ, ସବୁ ସ୍ଥାନ ବା ଆଡ୍ରେସ୍ ଲେଖିନେବ, ବୁଝିପାରିଲେ? ଉଦାହରଣ ଦେଖ, ଉପର ପ୍ରଶ୍ନରେ ଅବିନାଶ ପାତ୍ରକୁ ରିପୋର୍ଟର ତିଆରିବା ପାଇଁ ବିଦ୍ୟାଳୟରେ କି କି କାର୍ଯ୍ୟକ୍ରମ ହୋଇପାରେ, ଯାହା କୁହାଯାଇଛି ରିପୋର୍ଟ ରାଇଟିଂରେ ଆସିବା ସମ୍ଭାବନା ଅଛି। ପିଲାମାନେ, ଏଇ ଟାଇପ୍ର ବିଦ୍ୟାଳୟରେ କ'ଣ କ'ଣ ହେଇଛି, ତ ଏଇ ଟାଇପ୍ର ତୁମମାନଙ୍କର ରିପୋର୍ଟ ରାଇଟିଂ ଆସିବାର ବହୁତ ସମ୍ଭାବନା ଅଛି। କେଉଁଥିରେ ନା ବୋର୍ଡ଼ ଏକ୍ଜାମ୍ରେ, ବୁଝିପାରିଲେ? ତ ନେକ୍ସଟ ତାପରେ ଦେଲା କ'ଣ ନା ତୁମମାନଙ୍କର ଇମ୍ପୋର୍ଟାଣ୍ଟ ସ୍କୁଲ ରିପୋର୍ଟ ଗୁଡ଼ିକ, ଯେଉଁ ଏଇ ଟାଇପ୍ର ରିପୋର୍ଟ ରହିଛି, ସ୍କୁଲ ରିପୋର୍ଟ ଟାଇପ୍ ହେଲା। ଏଇ ସ୍କୁଲ ରିପୋର୍ଟ ଟାଇପ୍ର ତୁମମାନଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ସିଲେକ୍ସନ୍ କୋଶ୍ଚିନ୍ ସବୁ କ'ଣ ରହିଛି, ତ ଚାଲ ଦେଖିବା। ତ ପ୍ରଥମେ ଦେଖ ସିଲେକ୍ସନ୍ କୋଶ୍ଚିନ୍, ବୁଝିପାରିଲେ? ମାଟ୍ରିକ ପରୀକ୍ଷା 2026 ପାଇଁ ଦେଖ, ପ୍ରଥମେ ରହିଲା ସାଇନ୍ସ କୁଇଜ୍ କଣ୍ଟେଷ୍ଟ। ତୁମମାନଙ୍କର ଯେମିତି ସେଇଟା ହେଇଥିଲା କ'ଣରେ ନା ଟୋବାକୋ ଡେ, ନୋ ଟୋବାକୋ ଡେ, ତ ସେମିତି ତୁମମାନଙ୍କର ସାଇନ୍ସ କୁଇଜ୍ କଣ୍ଟେଷ୍ଟରେ ହୋଇପାରେ। ତାପରେ ଦୁଇରେ ଦେଲା ଫେରୱାଲ୍ ପାର୍ଟି ମଧ୍ୟ ହୋଇପାରେ, ହେଲା, କଲେଜ କିମ୍ବା ତୁମମାନଙ୍କର ସ୍କୁଲରେ, ଓକେ, କୌଣସି ବି ହଉ, ତୁମମାନଙ୍କର ଯଦି +2 ଫେରୱାଲ୍ ପାର୍ଟି ମଧ୍ୟ ହୋଇପାରେ। ତାପରେ ଥାର୍ଡ଼ ରହିଲା welcome party ମଧ୍ୟ ହୋଇପାରେ। ଆନୁଆଲ୍ ସ୍ପୋର୍ଟସ୍ ଡେ ଅବଜରଭେସନ୍, ତୁମମାନଙ୍କର ଆନୁଆଲ୍ ସ୍ପୋର୍ଟସ୍ ଡେ ଉପରେ ମଧ୍ୟ ଏ ବର୍ଷ ଭେରି ଭେରି ଇମ୍ପୋର୍ଟାଣ୍ଟ ଟିକେ ରହିବ, ତ ଦେଖିବ, ବୁଝିପାରିଲେ? ଆନୁଆଲ୍ ସ୍ପୋର୍ଟସ୍ ଡେ ଉପରେ ରିପୋର୍ଟ ଲେଖିବାକୁ ଦେଇଦେବ। ତ କେଉଁ ଟାଇପ୍ର ଲେଖିବ ତୁମମାନଙ୍କୁ ଦେଖେଇଦେଲି। କିମ୍ବା ଯଦି ବି କିଛି ଡାଉଟ୍ ରହୁଛି, ମୋତେ ଇନଷ୍ଟାଗ୍ରାମରେ କମେଣ୍ଟ କରିପାରିବ କିମ୍ବା ଭିଡ଼ିଓ ଡିସ୍କ୍ରିପ୍ସନ୍ରେ କମେଣ୍ଟ କରିପାରିବ, କେଉଁ ଭିଡ଼ିଓ ନହେଲେ ତ ୟା ପରେ ଗୋଟେ ସେପାରେଟଲି ଭିଡ଼ିଓ ନେଇକି ଆସିଯିବ, ବୁଝିପାରିଲେ? 5 ନମ୍ବର ଦେଲା literary camp, okay, literary camp, ବୁଝିପାରିଲେ? ମିଲିଟାରୀ କ୍ୟାମ୍ପ ନା ଲିଟରାରୀ କ୍ୟାମ୍ପ, ଟିକେ ଭୁଲ ହେଇଯାଇଥିବ, ବୁଝିପାରିଲେ? ତାପରେ ନେକ୍ସଟ 6 ନମ୍ବର ଦେଲା annual day of school, okay. ତାପରେ 7 ନମ୍ବର ଦେଲେ NCS camp ଉପରେ ଆସିପାରେ, ସ୍ପୋର୍ଟସ୍ ସ୍କାଉଟ୍ କ୍ୟାମ୍ପ ଉପରେ ଆସିପାରେ, JRC camp ଉପରେ ଆସିପାରେ, ବୁଝିପାରିଲେ? ସମସ୍ତଙ୍କର କହୁଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ରିପୋର୍ଟ ଗୁଡ଼ିକ ଟିକେ ଟିକେ ଦେଖିକି ଯାଇଥିବ, କାହିଁକିନା ଏରା ଆସିପାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? 10 ନମ୍ବର ଦେଲା ରିପବ୍ଲିକ୍ ଡେ, ରିପବ୍ଲିକ୍ ଡେରେ ସେଲିବ୍ରେସନ୍ର ରିପୋର୍ଟ ଆସିପାରେ, ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ୍ ରିପୋର୍ଟ ଆସିପାରେ, ଆନୁଆଲ୍ ଟ୍ରେନିଂ କ୍ୟାମ୍ପ ରିପୋର୍ଟ ଆସିପାରେ, ହେଲା, ଟିଚର୍ସ ଡେ କିମ୍ବା ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ ଆସିପାରେ, ହେଲ୍ଥ କ୍ୟାମ୍ପ ଅର୍ଗାନାଇଜ୍ ଆସିପାରେ। ତ ମୁଁ ଯେଉଁଟା ତୁମମାନଙ୍କୁ କହୁଛି, ଏଇ ବର୍ଷ ତୁମମାନଙ୍କ ପାଇଁ ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ, ବୁଝିପାରିଲେ? Health camp organization, annual sports day celebration ହେଇପାରେ, ସାଇନ୍ସ କୁଇଜ୍ କଣ୍ଟେଷ୍ଟ ହେଇପାରେ ତୁମମାନଙ୍କ, କିମ୍ବା ସାଇନ୍ସ ତୁମମାନଙ୍କର ସାଇନ୍ସ ଏକ୍ଜିବିସନ୍ ମଧ୍ୟ ହୋଇପାରେ, ଓକେ, କିମ୍ବା ତୁମମାନଙ୍କ NCS camp, annual day କିମ୍ବା ଏଇ ତୁମର ଏଇଥିରୁ ହୋଇପାରେ, କିମ୍ବା ତୁମମାନଙ୍କର ରିପବ୍ଲିକ୍ ଡେ ସେଲିବ୍ରେସନ୍ ହୋଇପାରେ। ଏଇଥିରୁ ହିଁ ତୁମମାନଙ୍କର ଆସିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ସ୍କୁଲ ରିପୋର୍ଟ କ'ଣ ବୁଝିପାରିଲ? ସ୍କୁଲ ତରଫରେ ଯେଉଁଟା ହେଉଥିବ, ସେଟାକୁ ସ୍କୁଲ ରିପୋର୍ଟ କୁହାଯାଏ, ବୁଝିପାରିଲ? ନେକ୍ସଟ ଦେଖିବା ତୁମମାନଙ୍କର। ନେକ୍ସଟ କରେ ତୁମମାନଙ୍କର ଦୁଇରେ ଦେଲା କ'ଣ ନା news paper report, ଯେଉଁଟାକି କହିଲି ଖବରକାଗଜ ରିପୋର୍ଟ, ବୁଝିପାରିଲ? ଓକେ, ଖବର କାଗଜ ରିପୋର୍ଟ କ'ଣ ଦେଖିବା ତୁମମାନଙ୍କର। ତୁମେମାନେ ଇରାଞ୍ଜି ଓଡ଼ିଆ ଖବରକାଗଜ ପଢ଼ିଥିବ। କୌଣସି ଜାଗାରେ କୌଣସି କାର୍ଯ୍ୟକ୍ରମଟି ହେଲେ ସାମ୍ବାଦିକ ଦ୍ୱାରା ସେଇ ଖବରଟି ଖବରକାଗଜରେ ବାହାରିଥାଏ, ହେଲା। ଆଉ ଯାହା ନ୍ୟୁଜ୍ ପେପରରେ ବାହାରିଥାଏ, ତାହା ହେଉଛି ନ୍ୟୁଜ୍ ପେପର ରିପୋର୍ଟ ପିଲାମାନେ, ଓକେ। ତ କୌଣସି ସାମ୍ବାଦିକ ପିଲାମାନେ, କେଉଁଠି ଗୋଟେ ଘଟଣା ଘଟିଲା, ସେ ସାମ୍ବାଦିକ ତାରି ଉପରେ ଲେଖିକି ସେଟାକୁ ନ୍ୟୁଜ୍ ପେପରକୁ ଦେଇଥାଏ, ଯାହାଫଳରେ ସେଇଟା ନ୍ୟୁଜ୍ ପେପରରେ ଆଧାରିତ ହେଇକି ନ୍ୟୁଜ୍ ପେପରରେ ଆସିଥାଏ, ବୁଝିପାରିଲେ? ଏଥିରେ ଛାତ୍ରଛାତ୍ରୀଙ୍କ ନିଜକୁ ଜଣେ ସାମ୍ବାଦିକ ହିସାବରେ ଭାବିବାକୁ ହେବ, ବୁଝିପାରିଲେ? ଏଥିରେ ତୁମେ ଜଣେ ଛାତ୍ର ନା, ତୁମେ ଏଟାକୁ ଗୋଟେ ସାମ୍ବାଦିକ ଭାବରେ, ଓକେ, ତାହେଲେ ତୁମେ ଭାବିବନି ତୁମେ ଜଣେ ଷ୍ଟୁଡେଣ୍ଟସ୍, ତୁମେ ଭାବିବ କ'ଣ ନିଜେ ଜଣେ ସାମ୍ବାଦିକ ଭାବରେ ତୁମେ ହିସାବରେ ଭାବିକି ତୁମେ ଏଇ ନ୍ୟୁଜ୍ ପେପର ରିପୋର୍ଟଟାକୁ ଲେଖିବାକୁ ପଡ଼ିବ, ବୁଝିପାରିଲେ? ଖାଲି ନ୍ୟୁଜ୍ ଯେଉଁ ରିପୋର୍ଟର ନୁହଁ, ତୁମେ ବି ସେଟାକୁ ଭାବିବାକୁ ପଡ଼ିବ ସାମ୍ବାଦିକ ଭାବେ, ବୁଝିପାରିଲେ? ଓ ଯାହା ପ୍ରଶ୍ନରେ ରିପୋର୍ଟ ଦେବାକୁ କୁହାଯାଇଛି, ତାହା ଉପସ୍ଥାପନ କରିବାକୁ ହେବ, ବୁଝିପାରିଲେ? ପ୍ରଶ୍ନରେ ତୁମର ନାମ ଓ କେଉଁ ସ୍ଥାନରେ ଆଉ କେଉଁ ସ୍ଥାନ ଆଉ କ'ଣ ପାଇଁ ଆଉ କେଉଁ ସ୍ଥାନରେ କାର୍ଯ୍ୟକ୍ରମ ହୋଇଛି, ତାହା ମଧ୍ୟ ଥିବ, ବୁଝିପାରିଲେ? ସେଥିରେ ଥିବ, ତୁମେ ଖାଲି ରିପୋର୍ଟ ରାଇଟିଂ ଲେଖିବ। ତ ଏକ୍ଜାମ୍ପଲ୍ ତୁମମାନଙ୍କର ଉଦାହରଣ ଦେଲା ନା, Imagine you're Kadambini Patra, a reporter of school Sambad Odia newspaper. About 50 persons fell ill after taking food in a wedding function. କ'ଣ, write a report in 60 words to published on the newspaper, ବୁଝିପାରିଲେ? ଏହି ପ୍ରକାର କୁହାଗଲା। ଏହି କ'ଣ ସେ ପ୍ରଶ୍ନ ତୁମମାନଙ୍କର ଇଂଲିଶଟା କ'ଣ ନା ଦେଲା, ମନେକର ତୁମେମାନେ ତୁମ ନାମ କାଦମ୍ବିନୀ ପାତ୍ର ଓ ତୁମେ ସମ୍ବାଦ ଖବରକାଗଜରେ ସାମ୍ବାଦିକ ଗୋଟିଏ ବିବାହ କାର୍ଯ୍ୟକ୍ରମ ୱେଡ଼ିଂ ଫଙ୍କସନ୍ ର ଭୋଜି ଖାଇସାରିଲା ପରେ 50 ଜଣ ବା 50 ଜଣ ଲୋକ ଅସୁସ୍ଥ ହୋଇପଡ଼ିଛନ୍ତି। ଏହି ଘଟଣାକୁ ଖବରକାଗଜରେ ବାହାର କରିବା ପାଇଁ ରିପୋର୍ଟଟିଏ ପ୍ରସ୍ତୁତ କର, ବୁଝିପାରିଲେ? ଏଇଟା ତୁମେ ନିଜକୁ ସାମ୍ବାଦିକ ଭାବିକି କରିବ, ହେଲା। ତ ଆନ୍ସର୍ କ'ଣ ରହିଥିଲା ନା ଦେଖ, ବିଡ଼ା କ'ଣରେ ନା ବିଡ଼ାନାସୀ, କଟକ, 23 ଫେବୃଆରୀ 2026, ଟୁ the editor ଦ କ'ଣ ନା ସମାଜ କଟକ, ବୁଝିପାରିଲେ? କ'ଣ ନା ଦି ସମାଜ କଟକ। ଟାଇଟଲ୍ ରହିବ 50 fell ill in after taking food, ବୁଝିପାରିଲେ? ତ ଏଠି କ'ଣ more than 50 people fell in eating କ'ଣ ନା food in a wedding function in Bidanasi, Cuttack, under Bidanasi police station yesterday. Fraud କ'ଣ ସରି ପିଲାମାନେ, a grand feast was organized by M.K. Sahu of Bidanasi on the occasion of his son's wedding ceremony. Next day the କ'ଣ inhabitant ହେଲା, inhabitants who attend the feast complaint of କ'ଣ ନା stomach pain, okay. About 50 persons were admitted in the city hospital, Cuttack. The district health official reached at the spot and intended mentions Kadambini Patra, reporter. ବୁଝିପାରିଲେ? ଏମିତି ତୁମମାନଙ୍କୁ ଗୋଟେ ରିପୋର୍ଟ ଲେଖିବାକୁ ପଡ଼ିବ। ବୁଝିପାରିଲେ? ଏମିତି ଗୋଟେ ରିପୋର୍ଟ ଲେଖିକି ତୁମମାନଙ୍କୁ ସେଇଟାକୁ କ'ଣ ନା ଉପସ୍ଥାପନ କରିବାକୁ ବା ପ୍ରଶ୍ନରେ ଲେଖିବାକୁ ପଡ଼ିବ, ଯାହାଫଳରେ ତୁମମାନଙ୍କୁ ସେଇଟା 5 ମାର୍କ ଆରାମସେ ତୁମମାନଙ୍କୁ ମିଳିପାରିବ। ତ ରିପୋର୍ଟ ରାଇଟିଂ କାହା ଏଇ ଯେଉଁ ତୁମମାନଙ୍କର ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ରିପୋର୍ଟ ରହିଛି, ତ ସେଇଟା କାହା କାହା ଉପରେ ଆସିପାରେ? ଦେଖ, ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ପେପର ରିପୋର୍ଟର କ'ଣ ଆସିପାରେ ନା ଫାୟାର ଟ୍ରାଜେଡ଼ି ବା ଅଗ୍ନିକାଣ୍ଡ ଉପରେ ଆସିପାରେ। ବୁଝିପାରିଲେ? 2 ନମ୍ବର ଦେଲା a day light robbery, okay, a day light robbery ଉପରେ ଆସିପାରେ। 3 ନମ୍ବର ଦେଲା ଏ କ'ଣ ନା ଏ ଟ୍ରେନ୍ ଆକ୍ସିଡେଣ୍ଟ ଉପରେ ଆସିପାରେ। 4 ନମ୍ବର ଦେଲା private bus owner strikes, okay, sorry ପିଲାମାନେ, ପ୍ରାଇଭେଟ୍ ବସ୍ ଓନର୍ ଷ୍ଟ୍ରାଇକ୍ ଉପରେ ଆସିପାରେ। 5 ନମ୍ବର ଦେଲା ଏ ରୋଡ଼ ଆକ୍ସିଡେଣ୍ଟ ଉପରେ ଆସିପାରେ। 6 ନମ୍ବର ଦେଲା କ'ଣ ନା ସ୍ୱଚ୍ଛ ଭାରତ ଅଭିଯାନ ଆଟ୍ ଏ ପ୍ଲେସ୍, ବୁଝିପାରିଲେ? ତା ଉପରେ ମଧ୍ୟ ଆସିପାରେ। 7 ନମ୍ବର ଦେଲା ଫ୍ଲଡ଼ ଲାଇକ୍ ସିଚୁଏସନ୍ ଉପରେ ଆସିପାରେ। 8 ନମ୍ବର ଦେଲା ଇଫେକ୍ଟ ଅଫ୍ ସାଇକ୍ଲୋନ୍ ଉପରେ ଆସିପାରେ। 9 ନମ୍ବର ଦେଲା କ'ଣ ନା pickpockets caught red handed, okay, ତ ୟା ଉପରେ ମଧ୍ୟ ଆସିପାରେ। ବୁଝିପାରିଲେ? ତ ଯେଉଁଟା କହୁଛି ଟିକେ ଖାତାରେ ଲେଖିନ ଆରାମସେ, important news paper important report ଗୁଡ଼ିକ ହେଲା। 10 ନମ୍ବର ଦେଲା କ'ଣ ନା mercury crosses, okay, mercury crosses 45 degree in 10 places of our state. ତାର 11 ନମ୍ବର ଦେଲା two bike rider snatched away chain from a lady waiting for bus. ବୁଝିପାରିଲେ? ୟା ଉପରେ ମଧ୍ୟ ତୁମମାନଙ୍କର ରିପୋର୍ଟ ଆସିପାରେ। କେଉଁ ରିପୋର୍ଟ ନା ତୁମମାନଙ୍କର ନ୍ୟୁଜ୍ ପେପର ରିପୋର୍ଟ ଏଗୁଡ଼ିକ। ବୁଝିପାରିଲେ? ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ରିପୋର୍ଟ ଗୁଡ଼ିକ, ଏଇଥିରୁ ମଧ୍ୟ ତୁମମାନଙ୍କର ଏକ୍ଜାମରେ ଆସିପାରେ। ବୁଝିପାରିଲେ? ସେଥିପାଇଁ କହୁଛି, ତୁମମାନେ କିଛି ନହେଲେ ତୁମମାନେ ଟିକେ ଏଥିରୁ ତୁମମାନେ ଜାଣିଥିବ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଚଳିତ ବର୍ଷ ଘଟିଥିବ, ତ ତା ଉପରେ ବାରମ୍ବାର ଆସେ, ହେଲା। ତ ତାକୁ ଟିକେ ପ୍ରାକ୍ଟିସ୍ କରି ନେଇକି ଯିବ, ଯାହାଫଳରେ ଭଲ ମାର୍କ ଆଣିପାରିବ। ବୁଝିପାରିଲେ? ଆମ ଦ୍ୱାରା ଯେତିକି ହେଉଛି ତୁମମାନଙ୍କୁ ଆମେ ଯୋଗାଇ ଦେଉଛୁ। ସେଟା ତୁମମାନେ ସେଲ୍ଫ ଷ୍ଟଡ଼ିକୁ କି ନାହିଁ, ତୁମକୁ ବସିକି ଆମେ ଏଗୁଡ଼ିକ ପଢ଼େଇ ଦେବୁ। ଏଇଟା ତୁମମାନଙ୍କୁ ଦେଲୁ, ତୁମେ ପଢ଼ିବ କି ନ ପଢ଼ିବ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ବୁଝିପାରିଲେ? କିଛି ପିଲା ତ ବହୁତ ଭଲରେ ପଢ଼ ପିଲାମାନେ, ନିହାତି ତୁମମାନେ 90% ଆଣିପାରିବ ଏଗୁଡ଼ିକ ପଢ଼ିଲେ, ହେଲା। ତୁମମାନଙ୍କର 3 ନମ୍ବର ଦେଲା ସୋସିଆଲ ରିପୋର୍ଟ, ଯେଉଁଟାକି ପିଲାମାନେ ସାମାଜିକ ରିପୋର୍ଟ କ'ଣ? ବୁଝିପାରିଲେ? ସାମାଜିକ ରିପୋର୍ଟ କ'ଣ ନା ବିଦ୍ୟାଳୟ ରିପୋର୍ଟ ଓ ଖବରକାଗଜ ରିପୋର୍ଟ ବ୍ୟତୀତ ଆଉ ଗୋଟିଏ ସୋସିଆଲ ରିପୋର୍ଟ ଅଛି, ତାହା ଜାଣିବା, ହେଲା। ଏଠି ସୋସିଆଲ ରିପୋର୍ଟ ମାନେ ସାମାଜିକ ରିପୋର୍ଟ, ହେଲା। ଏହି ପ୍ରଶ୍ନରେ ତୁମେ ଜଣେ ସାମ୍ବାଦିକ ନୁହଁ କିମ୍ବା କେଉଁ ବିଦ୍ୟାଳୟରେ ମଧ୍ୟ ସମ୍ପୃକ୍ତି ନାହିଁ, ହେଲା। କେଉଁ ବିଦ୍ୟାଳୟ ତୁମର ସମ୍ପୃକ୍ତି ବା ଷ୍ଟୁଡେଣ୍ଟ ନୁହଁ, ହେଲା। ତୁମେ ଜଣେ ସାଧାରଣ ନାଗରିକ, ଓକେ। ଯେମିତି ତୁମେ ଗାଁ ଗହଳି ଯେମିତି ଚଳୁଛନ୍ତି ସମସ୍ତେ, ସେମିତି ତୁମେ ଜଣେ ସାଧାରଣ ନାଗରିକ ହିସାବରେ ତୁମ ଅଞ୍ଚଳର କୌଣସି ଘଟଣା ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରୁଅଛ। ବୁଝିପାରିଲେ? ଏକ୍ଜାମ୍ପଲ୍ ତୁମମାନଙ୍କର ଉଦାହରଣ କରିଥିଲା ନା ସପୋଜ you ଆର୍ ବିଶ୍ୱନାଥ କନା Hota, your club organized a blood donation camp. Write a report in about 60 words. ବୁଝିପାରିଲେ? ତୁମ ନାଁ ହେଉଛି ବିଶ୍ୱନାଥ ହୋଟା। ତୁମର କ୍ଲବ୍ ବା ତୁମର ଗାଁର ଗୋଟେ କ୍ଲବ୍ ଅର୍ଗାନାଇଜ୍ କରୁଛି କ'ଣ ନା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ହେଲା, ରକ୍ତଦାନ ଶିବିର। ବୁଝିପାରିଲେ? ଓକେ, ତ ଆନ୍ସର୍ କ'ଣ ରହିବ ନା କ'ଣ ନା ଦେଖ, ସୁଗୁଡ଼ା, ହେଲା, ସୁଗୁଡ଼ା ତୁମମାନଙ୍କର 24 ଫେବୃଆରୀ 2024। ପିଲାମାନେ, ବ୍ଲଡ଼ ଟାଇଟଲ୍ ରହିବ ତୁମମାନଙ୍କର blood donation camp held successful, ହେଲା। The Friend Club of Saguda of Salipur block conduct a blood donation camp recently. A team of the five doctor of the SCB Medical, ହେଲା, ତୁମର ପାଞ୍ଚ ଜଣ ଡକ୍ଟର ଆସିବେ ସେ SCB medical କଲେଜର, ହେଲା, SCB Medical College and Hospital, Cuttack attended the camp held in 20 February 2024. People ତୁମମାନଙ୍କର ଏଇଟା ଉଦାହରଣରେ ହେଲା, between age group of 15 and 57 donated their blood ନା voluntarily, okay, voluntarily. About 60%, mostly the health youths, participated in his great association. The blood donation were are provided with Amul Cold and sweet meats, okay. ତୁମମାନଙ୍କର ବ୍ଲଡ଼ ଡୋନେସନ୍ ଦେଲା ପରେ ତୁମମାନଙ୍କୁ କିଛି ଅମୁଲ କୁଲ୍ ଆଉ ତୁମମାନଙ୍କର ସୁଇଟ୍ ମିଟ୍ସ ତୁମମାନଙ୍କୁ ମିଳିବ, ହେଲା। The doctor were helped by the volunteers. The local MLA କ'ଣ ନା MLA graced the association. The doctor were treated to a tasty lunch. The collect blood was sent the Cuttack Medical. ବୁଝିପାରିଲେ? ତ କ'ଣ ରହିଲା ନା ତୁମମାନଙ୍କର ଡକ୍ଟର ତୁମମାନଙ୍କୁ ହେଲ୍ପ, ଡକ୍ଟରକୁ ହେଲ୍ପ କରିବା ପାଇଁ ତୁମମାନଙ୍କର ଭଲ୍ୟୁଣ୍ଟର୍ସ ମାନେ ରହିବେ, ତା ସହିତ ତୁମମାନଙ୍କର MLA, ସେଇ ଜାଗାର ଲୋକାଲ୍ MLA ରହିବେ, ଆଉ ତୁମମାନଙ୍କର ଡକ୍ଟରଙ୍କ ପାଇଁ ଗୋଟେ ଟ୍ରିଟେଡ଼ ବା ଟେଷ୍ଟି ଲଞ୍ଚ ରହିବ। ଓକେ, ତ ବିଶ୍ୱନାଥ ହୋଟା ତୁମମାନଙ୍କର ଏଇ ଟାଇପ୍ର ତମ ବିଶ୍ୱନାଥ, ତାପରେ ଲେଖିଥିବ ବିଶ୍ୱନାଥ ହୋଟା ତୁମମାନଙ୍କର, କିମ୍ବା ତୁମ ଆଉ ତାପରେ ସାଲିପୁର ଜାଗାର ନାମ ଲେଖିନେବ ସୁଗୁଡ଼ା। ଓକେ, ତ ନେକ୍ସଟ ଦେଖ, ତମ ଏଇ ଇମ୍ପୋର୍ଟାଣ୍ଟ ସୋସିଆଲ ରିପୋର୍ଟ କୋଶ୍ଚିନ୍ ବା ତୁମମାନଙ୍କର ସୋସିଆଲ ରିପୋର୍ଟର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କ'ଣ ରହିପାରେ ନା ପ୍ରଥମେ ଦେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଉପରେ ଆସିପାରେ, ହେଲା।
ବ୍ଲଡ଼ ଡୋନେସନ୍, ଏଇଟା ଟିକେ ଭେରି ଭେରି ଇମ୍ପୋର୍ଟାଣ୍ଟ, ତୁମେ ଭଲରେ ଟିକେ ଦେଖିନେବ। 2 ନମ୍ବର ଦେଲା ଦ କଲରଫୁଲ୍ ଫେୟାର, ଗୋଟେ ମେଳା ଉପରେ ଆସିପାରେ। 3 ନମ୍ବର ଦେଲା, 3 ନମ୍ବର କ'ଣ ଦେଲା ରେ ନା ତୁମମାନଙ୍କର ଆଣ୍ଟି ସ୍ମୋକିଂ କମ୍ପାନୀ ଗ୍ରେନ୍ସ ଗ୍ରାଉଣ୍ଡ ଉପରେ ଆସିପାରେ। 4 ନମ୍ବର ଦେଲା ପ୍ଲାଣ୍ଟେସନ୍ ପ୍ରୋଗ୍ରାମ ଉପରେ ଆସିପାରେ, ପ୍ଲାଣ୍ଟ ନେସନ୍, ଓକେ। 5 ନମ୍ବର ଦେଲା ହେଲ୍ଥ ଚେକଅପ୍ ପ୍ରୋଗ୍ରାମ ଉପରେ ଆସିପାରେ, କଣ୍ଡକ୍ଟ ପୋଲିଓ ଭ୍ୟାକ୍ସିନ୍ କ୍ୟାମ୍ପ ଉପରେ ଆସିପାରେ, ଫ୍ରି I checkup camp ଉପରେ ଆସିପାରେ, ବୁଝିପାରିଲେ? ତ ଏଗୁଡ଼ିକ ତୁମମାନଙ୍କର କ'ଣ ରେ ନା ଏଇଟା ତୁମମାନଙ୍କର ବେଶୀ ମେଡ଼ିକାଲ ଉପରେ ଆସିପାରେ, ବୁଝିପାରିଲ? ସମସ୍ତଙ୍କୁ କହୁଛି, ଏଇ କ୍ୟାମ୍ପ ଉପରେ ଟିକେ ବେଶୀ ନଜର ଦେଉଥିବ। ତାପରେ ଟ୍ୟାଲେଣ୍ଟ ହଣ୍ଟ ପ୍ରୋଗ୍ରାମ ଉପରେ ଆସିପାରେ, ବ୍ରିଜ୍ ଇନଗ୍ରେଟେଡ଼ ଉପରେ ଆସିପାରେ। ରିପୋର୍ଟ ରାଇଟିଂରୁ ପିଲାମାନେ 5 ମାର୍କ ହିଁ ଆସିବ, ହେଲା। ତୁମମାନଙ୍କର ଏଇ ଯେଉଁ ତୁମମାନଙ୍କର ଯେଉଁ ନ୍ୟୁଜ୍ ପେପର ରିପୋର୍ଟ ରହିଲା, ତୁମମାନଙ୍କର ସୋସିଆଲ ରିପୋର୍ଟ ରହିଲା, ସ୍କୁଲ ରିପୋର୍ଟ ରହିଲା, ଏଥିରୁ ତୁମମାନଙ୍କୁ 2ଟା ରିପୋର୍ଟ ଦେଇଥିବ କିମ୍ବା ତୁମମାନଙ୍କର ଗୋଟିଏ ରିପୋର୍ଟ ଆଉ କ'ଣ ଗୋଟିଏ ଲେଟର୍ ଦେଇଥିବ, ସେ ତୁମମାନଙ୍କର ଲେଖିବ, ବୁଝିପାରିଲେ? ଏଥିରୁ ଗୋଟିଏ ହିଁ ଲେଖିବାକୁ ତୁମମାନଙ୍କୁ ଦେଇଥିବ। ରିପୋର୍ଟ ରାଇଟିଂକୁ ମାତ୍ର 5 ମାର୍କ ହିଁ ଆସିବ। ତ ଏଇ 5 ମାର୍କକୁ ତୁମମାନେ କେମିତି, 5 ମାର୍କ ପିଲାମାନେ ବହୁତ ହେଇଗଲାଣି, ତ ସେଥିପାଇଁ କହୁଛି, ତୁମେ 5 ମାର୍କ ପାଇଁ ପିଲାମାନେ କେତେ ମିନିଟ୍ ନା ପିଲାମାନେ ତୁମମାନଙ୍କର 5 ମାର୍କ ପାଇଁ ପିଲାମାନେ ତୁମମାନେ କ'ଣ 15 ମିନିଟ୍ ଟିକେ ପଢ଼ିପାରିବନି? ଏଇତକ ପଢ଼ିଥିଲେ ତୁମମାନଙ୍କର ନିହାତି 5 ମାର୍କ ତୁମେ ରିପୋର୍ଟ ରାଇଟିଂରେ ଆଣିପାରିବ। କାହିଁକିନା ପିଲାମାନେ, ତୁମମାନଙ୍କୁ ଉଦାହରଣ ସହ ସବୁ ବୁଝେଇଦେଲି, ଆରାମସେ ତୁମମାନେ ଚାହିଁଲେ ଆଣିପାରିବ ଆରାମସେ। ପିଲାମାନେ, ବହୁତ ସହଜ ହେଇଗଲା ତୁମମାନଙ୍କ ପାଇଁ। ଇଂଲିଶ ଯେହେତୁ ତୁମମାନଙ୍କର ପାଇଁ ବହୁତ ସହଜ ହେଇଯିବ। ଯଦି ବି ଡାଉଟ୍ ଅଛି କିଛି, ତୁମେ କମେଣ୍ଟ ମାଧ୍ୟମରେ କୁହ କିମ୍ବା ଯାଇକି ଇନଷ୍ଟାଗ୍ରାମରେ, ଟେଲିଗ୍ରାମରେ ମେସେଜ୍ କର, ମୁଁ ତୁମମାନଙ୍କ ରିପ୍ଲାଏ ଦେବି, ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। କିମ୍ବା ଆଉ ଯାହା ବି ଡାଉଟ୍ ରହିଲା, ତୁମମାନେ କମେଣ୍ଟ କରିକି ମେସେଜ୍ କର। ତ ୱାଇଟ୍ କେବଳ ପିଲାମାନେ ଏଜୁ ପଏଣ୍ଟ ଚ୍ୟାନେଲ୍ ରହିବ, ହେଲା। ତ ମୁଁ କାହିଁକି ଏଠି ୱାଇଟ୍ ଏଜୁ ପଏଣ୍ଟ ଲେଖିଦେଇଛି ନା ପିଲାମାନେ, କିଛି ଚ୍ୟାନେଲ୍ ମାନେ କ'ଣ ରହିବ, ଇଏ ସ୍କ୍ରିନସଟ୍ ନେଇକି ଭିଡ଼ିଓ ବନେଇ ପାରେନି। ଧନ୍ୟବାଦ, ବୁଝିଗଲେ? ତ ସମସ୍ତଙ୍କୁ ଧନ୍ୟବାଦ ସମସ୍ତଙ୍କୁ। ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରୁଛି, ସବୁ ଜାଗା ଲେଖିକି ତୁମମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। ଦେଖିପାରିବେ, ତୁମମାନଙ୍କୁ ମୁଁ ଗୋଟେ ଭିଡ଼ିଓ ପକାଇ ଦେଇଦେବି, ତୁମମାନେ କେମିତି ଲେଖା ହେଇଯାଏ। ସବୁ ସିଲେକ୍ସନ୍ ଅଛି, ଦେଖିବ। ଏଇ ସିଲେକ୍ସନ୍ ନିହାତି ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ରେ ଆସିବ, ନିହାତି ପିଲାମାନେ ବୋର୍ଡ଼ ଏକ୍ଜାମ୍ରେ ଏଗୁଡ଼ିକ ଆସିବ, ଓକେ। ତ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରିଦିଅ। ତା ସହିତ ଭିଡ଼ିଓ ଡିସ୍କ୍ରିପସନ୍ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ସହିତ ଇନଷ୍ଟାଗ୍ରାମ ଆଇଡ଼ି ରହିଛି, ମେମ୍ବରସିପ୍ ଲିଙ୍କ୍ ରହିଛି, ସମସ୍ତେ ଜଏନ୍ ହେଇଯାଅ। ତ ରହିଲି, ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର।